Hello everyone, welcome back to Siddharth Teaching YouTube channel. ତ ଦେଖିପାରୁଥିବ, ଯେମିତି ସାଇନ୍ସର ଏକ୍ଜାମ୍ ହେଲା, ଓକେ, ସାଇନ୍ସର ଏକ୍ଜାମ୍ ସବୁତକ ସିଲେକ୍ସନ୍ ପଡ଼ିଥିଲା। ମୁଁ କାଲି ଭିଡ଼ିଓ ଆଣିପାରିଲିନି, କ୍ଷମା ଚାହିଁବି। କିନ୍ତୁ ସବୁତକ ସିଲେକ୍ସନ୍ ଆମର ପଡ଼ିଥିଲା, ହେଲା। ଯେତିକି ମୁଁ ସିଲେକ୍ସନ୍ 2 ମାର୍କ ହଉ, 3 ମାର୍କ ହଉ କିମ୍ବା ଲଙ୍ଗରୁ ତ ସବୁ ପଡ଼ିଥିଲା, ହେଲା। ତ ଲଙ୍ଗ ଗୋଟେ ବି ମୁଁ ଏମିତି ନାହିଁ କି ଯେ ମୁଁ ଦେଇନି, ସେଇଟା ପଳା ଆସିଛି ବୋଲି, ହେଲା। ସବୁ ସିଲେକ୍ସନ୍ ବାଜିଛି ଆମର। ସେଥିପାଇଁ କହୁଥିଲି, ବିଶ୍ୱାସ ରଖ, ହେଲା, ଖାଲି ପଢ଼। ମୁଁ ଯାହା ଯାହା ଦେଉଛି, ଏକ୍ଜାମ୍ରେ ନ ଆସିବ ମୋତେ କହିବ। ତ ସେହିପରି ଭାବରେ ତ ଆଜି ଆମ ପାଖରେ ଅଛି ନା ତମର ଆଧୁନିକ ଭାଷା କ'ଣ ନା ଓଡ଼ିଆ, ଯେଉଁ MIL ଓଡ଼ିଆର ଆର୍ଟ୍ସର କୋଶ୍ଚିନ୍ ପେପର୍, ହେଲା। ଆଜି ଆମେ ଆର୍ଟ୍ସର କୋଶ୍ଚିନ୍ ପେପର୍ ଆଣିଦେଇଛେ, ହେଲା। ଏଇ ଆର୍ଟ୍ସର କୋଶ୍ଚିନ୍ ପେପର୍କୁ ଆମେ ଆଲୋଚନା କରିବା, ଓକେ। କେଉଁ ହିସାବରେ ପ୍ରଶ୍ନ ଆସୁଛି ସେସବୁ ଦେଖିବା, ହେଲା। ତ ଏଟା ତମର ଆର୍ଟ୍ସ ପିଲାମାନଙ୍କର କୋଶ୍ଚିନ୍ ପେପରଟା, ଏଟା ତମମାନେ ନିଶ୍ଚିତ ରୂପରେ ଦେଖ, ହେଲା। ତ ଆଉ କ'ଣ କହିବି? ଦେଖ, ସବୁ ସିଲେକ୍ସନ୍ ଯେତିକି ମୁଁ କୋଶ୍ଚିନ୍ ଦେଇଛି, ସବୁ 100% ସିଲେକ୍ସନ୍ ବାଜିଛି, ହେଲା। ତ ସେଥିପାଇଁ କହୁଥିଲି, ଧୈର୍ଯ୍ୟ ଧର, ମୁଁ ଯାହା ଦେଉଛି ପଢ଼, ଓକେ। ତ ଏବେ ଚାଲ ଆଗକୁ ଆଗକୁ ଯିବା। ଦେଖ, ତମର MIL Odia ଏଟା ହେଲା, ଆଧୁନିକ ଭାରତୀୟ ଭାଷା ଓଡ଼ିଆ। ଆର୍ଟ୍ସ ପିଲାମାନଙ୍କ ପାଇଁ ଫୁଲ୍ ମାର୍କ ରହିବ ତମର 80, ସମୟ ମିଳିବ 3 ଘଣ୍ଟା, ହେଲା। ଦକ୍ଷିଣ ପାର୍ଶ୍ୱରେ ଥିବା ସଂଖ୍ୟା, ମାନେ ରାଇଟ୍ ସାଇଡ଼୍ର କୋଶ୍ଚିନ୍ର ରାଇଟ୍ ସାଇଡ଼୍ରେ ତୁମକୁ କେତେ ଫୁଲ୍ ମାର୍କ ସେଇଟା ତମେ ମାନେ କ'ଣ ଦେଇଥିବ। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଲେଖିବ। ମୁଁ ସବୁବେଳେ ସେୟା ହିଁ କୁହେ, ଆନ୍ସର୍ ଲେଖ, ନିଜ ଭାଷାରେ ପ୍ରଶ୍ନର ଉତ୍ତର ଲେଖ, କିଛି ଅସୁବିଧା ନାହିଁ, କେହି ମାର୍କ କାଟିବେନି। କିନ୍ତୁ ସାହିତ୍ୟରେ ଶବ୍ଦ ଥିବ, କିନ୍ତୁ ନିଜ ଭାଷାରେ କ'ଣ ଆନ୍ସର୍ଟାକୁ ଲେଖିବ, ନିଜ ମନରୁ କାଢ଼ିକି ଲେଖିବ। ନିଜ ଭାଷାରେ ମାନେ କ'ଣ ଟୋଟାଲ୍ କପି ପେଷ୍ଟ କରିଦେବନି। ଯେଉଁ ଯେମିତି ବହିରେ ଦେଇଛି ଟୋଟାଲ୍ କପି ପେଷ୍ଟ କରିବନି, କି ଯେମିତି ଟେଷ୍ଟ ପେପରରେ ଦେଇଛି ଟୋଟାଲ୍ କପି ପେଷ୍ଟ ବିଲକୁଲ ବି କେହି କରିବ ନାହିଁ। ତମ ନିଜ ଭାଷାରେ ଏପଟ ସେପଟ ହଉ, ନିଜ ଭାଷାରେ ନିଜ ୱେରେ ଲେଖିବ, ହେଲା। ତ ଚାଲ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ଦେଖ କ'ଣ ରହିଛି ନା ସର୍ଜନାତ୍ମକ ରଚନା। ଦେଖ, ସର୍ଜନାତ୍ମକ ରଚନା ମୁଁ ଯେତିକି ସିଲେକ୍ସନ୍ ଦେଇଛି ସେତିକି ପଢ଼। ଦେଖ, ସିଲେକ୍ସନ୍ ବାଜିଛି କି ନାହିଁ ସାଇନ୍ସର ମୋତେ କୁହ। ଗୋଟେ ପ୍ରଶ୍ନ ସାଇନ୍ସରେ ମୁଁ ଯେତିକି ସର୍ଜନାତ୍ମକ ରଚନା ଦେଇଥିଲି ସେ ଭିତରୁ ବାଜିଛି କି ନାହିଁ ମୋତେ କୁହ। ଯାଇକିନା କୋଶ୍ଚିନ୍ ପେପର୍ ଟିକେ ମ୍ୟାଚ୍ କର ମୋ ସିଲେକ୍ସନ୍ ସହିତ, ହେଲା। ଆ ବଳଦ ମତେ ବିନ୍, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏ ବର୍ଷ ପାଇଁ ବି। କମର୍ସ ଆର୍ଟ୍ସ ପିଲାମାନେ ଭିଡ଼ିଓ ନିଶ୍ଚିତ ରୂପରେ ଦେଖ, ଆର୍ଟ୍ସ ଏବଂ କମର୍ସର ପିଲାମାନେ, ଓକେ। କମର୍ସର ବି ଏ ଭିଡ଼ିଓକୁ ନିଶ୍ଚିତ ରୂପରେ ଦେଖ। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ହେଲା। ଅଥବା ଦୁଇଟା ଦେଇଥିବ, ଯେକୌଣସି ଗୋଟେ ମାନେ ସର୍ଜନାତ୍ମକ ରଚନା କରିବ, କିମ୍ବା ତଳେ ଗୋଟେ ଅନୁଚ୍ଛେଦ ଦେଇଥିବ, ହେଲା, ତଳେ ଗୋଟେ ପେସେଜ ଦେଇଥିବ। ସେ ପେସେଜ ବଡ଼ ପେସେଜ ଥିବ, ତାକୁ ତୁମେ ଏକ ତୃତୀୟାଂଶ, 1/3ରେ ସର୍ଟ କରିକି ଲେଖିବ। ତ ସେଇଟା ଆବଶ୍ୟକ ନାହିଁ, ହେଲା। ତୁମକୁ ସର୍ଜନାତ୍ମକ ରଚନା ହିଁ ଦେଢ଼ ପେଜ୍ କହୁଛି, ସରି, ହାଫ୍ ପେଜ୍ ଲେଖିବ, ବେଶୀ ନାହିଁ, ହେଲା। 4 ମାର୍କ ତ ହାଫ୍ ପେଜ୍ ଲେଖିବ। ତାପରେ ଆସିବ ପତ୍ର ଲିଖନ ବା ଦରଖାସ୍ତ। ନିଜେ ବୁଲି ଯାଇଥିବା ଏକ ଐତିହାସିକ ସ୍ଥାନ, ହେଲା, ଐତିହାସିକ ସ୍ଥାନ ସମ୍ପର୍କରେ ଲେଖି ନିଜ ସାନ ଭଉଣୀ ପାଖକୁ ପତ୍ର ପ୍ରସ୍ତୁତି କର, ହେଲା। ତମେ ଗୋଟେ ଜାଗାକୁ, ଐତିହାସିକ ସ୍ଥାନ ଯେମିତିକି କୋଣାର୍କ ହଉ, ହେଲା, ଗୋଟେ ହିଷ୍ଟୋରିକାଲ ପ୍ଲେସ୍କୁ ତମେ ଯାଇଥିବ, ତା ସମ୍ପର୍କରେ ନିଜ ସାନ ଭଉଣୀ ପାଖକୁ ପତ୍ର ଲେଖ। ପତ୍ର ଲିଖନ ବହୁତ ସହଜ, ହେଲା। ଆର ଠିକ୍ ନେକ୍ସଟ ଭିଡ଼ିଓରେ ମୁଁ ପତ୍ର ଲିଖନ ତୁମକୁ କେମିତି ଫର୍ମାଟ୍ ବୁଝେଇଦେବି। ଦରଖାସ୍ତ ତୁମେ ସବୁବେଳେ ସ୍କିପ୍ କରିବାକୁ ଚେଷ୍ଟା କର। ଅଫିସିଆଲ ଲାଙ୍ଗୁଏଜ ମାନେ କ'ଣ ଶୁଦ୍ଧ ଭାଷା, ଅଫିସିଆଲ ଲାଙ୍ଗୁଏଜରେ ତୁମକୁ ଦରଖାସ୍ତ ଲେଖିବାକୁ ପଡ଼ିବ। କିନ୍ତୁ ପତ୍ର ଲିଖନ, ହେଲା, ପତ୍ର ଲିଖନ ତୁମ ପାଇଁ ବହୁତ ସହଜ ରହିବ। ଯଦି ବନ୍ଧୁ, ମା, ବାପା, ଭାଇ, ଭଉଣୀ ପାଖକୁ ଆସିଥିବ, ନିଜ ହିସାବରେ ଲେଖିବ କି ନାହିଁ, ତୁ କେମିତି ଅଛୁ, ଘରେ ସମସ୍ତେ କେମିତି ଅଛନ୍ତି, ଆଶା କରୁଛୁ ଭଲରେ ଥିବୁ, ତ ମୁଁ ଏମିତି ଏମିତି ଯାଇଥିଲି, ଏମିତି ମାନେ ନିଜ ଭାଷାରେ ପତ୍ର ଲେଖିପାରିବ। କିନ୍ତୁ ଦରଖାସ୍ତଟା ନିଜ ହିସାବରେ ତୁମେ ଲେଖିପାରିବନି। ସେଥିପାଇଁ ପତ୍ର ଲେଖନ ମୁଁ ସବୁବେଳେ ସଜେଷ୍ଟ କରେ। ତାପରେ ଏବେ ଆସିବା ରୂଢ଼ି, ସରି, ରୂଢ଼ି କହୁଛି, ବ୍ୟାକରଣ ବିଭାଗକୁ, ଯେଉଁଟାକି ତୁମର 11 ମାର୍କର MCQ ତୁମକୁ ପଚାରିବ, ହେଲା। ଅକସ ରଖିବା କ'ଣ ରାଗ ରଖିବା, ହେଲା, ଅପସନ୍ ଡି। ଦେଖ, ଆନ୍ସର୍ କେମିତି ଲେଖିବ ମୁଁ କହିଦେଉଛି ଟିକେ। ଯେମିତିକି MCQର ଆନ୍ସର୍ ନମ୍ବର 1 ଦେଲ, ହେଲା, ନମ୍ବର 1 ଦେଇଦେଲ, ତଳେ ଲେଖିବ, ଓକେ, ନମ୍ବର 1 ତମେ ପୁଟ୍ କରିଦେଲ, ତଳେ ଲେଖିବ କ, ହେଲା, ତଳ ଲେଖିବ କ ନା କ'ଣ ଅକସ ରଖିବା, ହେଲା, ଅକସ ରଖିବା। ଆନ୍ସର୍ କେଉଁଠି ଥିଲା? 4 ନମ୍ବରରେ IVରେ ଥିଲା, ତ IV ଏମିତି ଲେଖିଦେବ, ରାଗ ରଖିବା, ହେଲା, ରାଗ ରଖିବା।
ଏମିତି ଆନ୍ସର୍ ଲେଖିବ। ତାପରେ ଖ, ଖର ଆନ୍ସର୍ ନମ୍ବର ଯଦି 2ରେ ଅଛି, ଅପସନ୍ 2ରେ ଅଛି, 2 ଲେଖିବ। ତାପରେ ଆନ୍ସର୍ ଯାହା ଥିବ ତାହା ଲେଖିବ। ସେମିତି ଲେଖିବ, କୋଶ୍ଚିନ୍ କେହି ବି ଲେଖିବ ନାହିଁ। ହେଲା, କୋଶ୍ଚିନ୍ କେହି ବି ଲେଖିବ ନାହିଁ। ଛାଇ ନ ମାଡ଼ିବା ରୂଢ଼ିର କେଉଁ ଅର୍ଥରେ ପ୍ରୟୋଗ ହୁଏ? ଛାଇ ନ ମାଡ଼ିବା, ଛାଇ ନ ମାଡ଼ିବା ଅର୍ଥାତ୍ କ'ଣ? ସମ୍ପର୍କ ନ ରଖିବା। ହେଲା, ଏମିତି କିଛି। ତାପରେ ପିଠିରେ ପଡ଼ିବା ଅର୍ଥାତ୍ କ'ଣ? ସାହା ହେବା। ହେଲା। ତାପରେ ଉନ୍ନତିର ବିପରୀତ ଶବ୍ଦ, ଉନ୍ନତି ଅବନତି। ହେଲା, ଉନ୍ନତି ଅବନତି, ସାମ୍ୟ ବୈଷମ୍ୟ। ହେଲା, ବହୁତ ସହଜ, ବହୁତ ସହଜ ପ୍ରଶ୍ନ ଆସୁଛି। ବିଶ୍ରବାଙ୍କ ପୁତ୍ର। ହେଲା, ଏଟା ଏକପଦୀକରଣ ଷ୍ଟାର୍ଟ ହେଇଗଲା ଏବେ। ତାପରେ ବିଶ୍ୱକୁ ଭରଣ କରେ ଯେ କ'ଣ? ବିଶ୍ୱାମ୍ଭର, ଅପସନ୍ 1। ତାପରେ ତରଣୀ ଶବ୍ଦର ଅର୍ଥ ଗୋଟେ ହେବ ନୌକା, ଆଉ ଗୋଟେ ତରଣୀ ଶବ୍ଦର ଅର୍ଥ କ'ଣ? ଆଉ ଗୋଟେ ତରଣୀ ଶବ୍ଦର ଅର୍ଥ ସୂର୍ଯ୍ୟ। କେଉଁଟି ଶୁଦ୍ଧ ଶବ୍ଦ? କେଉଁଟି ଶୁଦ୍ଧ ଶବ୍ଦ? କୋଉଟା କୋଉଟା ହେଇଯିବ ଆନ୍ସର? ନା ତେଜସ୍ୱିନୀ, ଏଇଟା 2 ନମ୍ବର ହେଇଯିବ ସଠିକ ଉତ୍ତର। ତାପରେ ଗୋଧୂଳି, ଗୋଧୂଳିର କୋଉଟା ହେଇଯିବ ରେ ଶୁଦ୍ଧ ଶବ୍ଦ? ଗୋଧୂଳିର କୋଉଟା ହେବ ଶୁଦ୍ଧ ଶବ୍ଦ? କମେଣ୍ଟରେ ଜଣାଅ। ହେଲା, ତାପରେ ପ୍ରତି ପ୍ରଶ୍ନ ସହିତ ପ୍ରଦତ୍ତ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ହେଲା, ତାପରେ ସ୍ମୃତିପୁତ କେଉଁ ସ୍ଥାନ ଆଜି ମୃତ୍ତିକାରେ ଅବଲୁପ୍ତ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ବହୁତ ସହଜ ପ୍ରଶ୍ନ। ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କୁହାଯାଇଛି? କେଉଁ ଯୁଗ ବୋଲି କୁହାଯାଇଛି? ଯୋଜନା ଯୁଗ ନା ବିଜ୍ଞାନ ଯୁଗ, ଆଧ୍ୟାତ୍ମିକ ଯୁଗ ନା କ'ଣ? ତାପରେ ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ କେଉଁ ନ୍ୟାୟ ଅଳଙ୍କାରେ ହରି ଶବ୍ଦ ପରି? ହେଲା, ତାପରେ କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା ବୋଲି କୁହାଯାଇଛି? ଅବଭିୟସଲି ଏସିଆ। ହେଲା, ତାପରେ ଗୋଟିଏ ବାକ୍ୟର ଉତ୍ତର ଦିଅ। କେଉଁ ପ୍ରଦେଶର ଛାତ୍ର ଜଣକ ପ୍ରଶ୍ନପତ୍ର ବିକେ? ଆନ୍ଧ୍ରପ୍ରଦେଶ। ହେଲା, ତାପରେ ମଣିଷର ମନକୁ କେଉଁଥିରେ ସଜାଡ଼ି ତାପରେ ଯୋଜନା କଥା କହିଲେ ତାହା ବୁଝା ପଡ଼ିବ? ମଣିଷର ମନକୁ ପ୍ରଥମେ ଶିକ୍ଷାରେ ଭଲ ଭାବରେ ସଜାଡ଼ିକି, ହେଲା, ତାପରେ ଯୋଜନା କଥା କହିଲେ ବୁଝା ପଡ଼ିବ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ହେଲା, ତାପରେ ବନବାସୀ, 2 ମାର୍କ ପ୍ରଶ୍ନ, ବନବାସୀ ନାରୀମାନେ କାହାଠାରୁ କ'ଣ ଚୋରି କରନ୍ତି ନାହିଁ ଅବା କାହାପରି ଚାଲନ୍ତି ନାହିଁ? ତାପରେ ଆମ ଶାସନ ପଦ୍ଧତିରେ କେଉଁମାନଙ୍କ ବିଶେଷ ମୂଲ୍ୟ ନଥାଏ? ଗବେଷକମାନଙ୍କର ନା। ଗଣଶିକ୍ଷା ସହିତ କାହାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ହେଲା, ତାପରେ ପ୍ରାବନ୍ଧିକଙ୍କ ମତରେ କଳ୍ପନା ବିଳାସ କ'ଣ? ଏବେ ମେଟ୍ରିକ ପାଠ ଖଡ଼ିକୁ ନୁହେଁ କି ପେଡ଼ିକୁ ନୁହେଁ ବୋଲି ଲେଖକ କାହିଁକି କହିଛନ୍ତି? ହେଲା, ତାପରେ ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ମୁଁ ଯାହା ସିଲେକ୍ସନ୍ ଦେଇଛି ତାହା ପଢ଼, 100% ସେ ଭିତରୁ ଆସିବ ମାନେ ଆସିବ। ଯେମିତିକି ଆମ ଦେଶର ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣରେ ପ୍ରାବନ୍ଧିକଙ୍କ ମତାମତ, ମୁଁ ଯାହା ଲଙ୍ଗ ସିଲେକ୍ସନ୍ ଦେଇଥିଲି ତାହା ଏଠି ପଡ଼ିଛି ଦେଖ। ତାପରେ ପଠିତ ପ୍ରବନ୍ଧ ଅବଲମ୍ବନରେ ଉତ୍କଳର ପଶ୍ଚିମାଞ୍ଚଳ ବିଷୟରେ ପ୍ରାବନ୍ଧିକଙ୍କ ମାନେ ବର୍ଣ୍ଣନା କ'ଣ କରିଛନ୍ତି ଲେଖ। ପଶ୍ଚିମାଞ୍ଚଳ ମୁଁ କହିଥିଲି ଟିକେ ପଶ୍ଚିମ ଅଞ୍ଚଳ ବି ଦେଖିଥିବ ବୋଲି। ହେଲା, ଦେଖ ପଡ଼ିଛି। ତାପରେ ପଦ୍ୟ ବିଭାଗକୁ ଆସିବା। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ ନା କେଉଁଠି ଥାଏ? ସୁବ୍ୟୟରେ। ହେଲା, ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ରଦାନ୍ତ ଭାଙ୍ଗିଯାଏ? କାହାର? ଅନ୍ତକର ବଜ୍ରଦନ୍ତ ଭାଙ୍ଗିଯାଏ। ଲବକୁଶ ମୁଖରେ ରାମାୟଣ ଗାନ ଶୁଣି କେଉଁମାନେ ଅଥୟ ହେଉଥିଲେ? ତରୁଲତାଗଣ। ହେଲା, ତରୁଲତାଗଣ ଅଥୟ ହୋଇପଡ଼ୁଥିଲେ। ମାନବ ଶିଶୁର ମହାଧର୍ମ ବୋଲି କାହାକୁ କୁହାଯାଇଛି? ହେଲା, କାହାକୁ କୁହାଯାଇଛି? ନେକ୍ସଟ, ସୂର୍ଯ୍ୟ ବିଦାୟ ବେଳାର ପକ୍ଷୀମାନଙ୍କର ଗାନ କିପରି ଥିଲା? କରୁଣ, କରୁଣ ଗାନ ଥିଲା। ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦେବା। ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? ପାଟ ବସ୍ତ୍ର ପିନ୍ଧିଲା ପରି ନା। କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଉତ୍କଳର ପୂର୍ବପୁରୁଷମାନେ। କାହାର ସାଧନା ଜୟ ଲାଭ ହଉ ବୋଲି କୁହାଯାଇଛି? କାହାର ସାଧନା ଜୟ ଲାଭ ହଉ ବୋଲି କୁହାଯାଇଛି? ବାର୍ତ୍ତା କବିତାରୁ ନା। ତାପରେ ଆସିବା 2 ମାର୍କ ପ୍ରଶ୍ନ। ରାମଚନ୍ଦ୍ର ମହାଯଜ୍ଞରେ କ'ଣ ସବୁ ଦାନ କରୁଥିବେ? ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ ବୋଲି କୁହାଯାଇଛି?
ଗୋଟେ କଥା କହି ରଖିବାକୁ ଚାହୁଁଛି, ଚ୍ୟାନେଲକୁ କେହି ବି ସବସ୍କ୍ରାଇବ୍ କରୁନ, ଦୟାକରି ସବସ୍କ୍ରାଇବ୍ କରିଦିଅ ଫ୍ୟୁଚର୍ ପାଇଁ, ହେଲା। ସବସ୍କ୍ରାଇବ୍ କର, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କର, ପ୍ରଚୁର ମାତ୍ରାରେ ଭଲ ପାଇବା ଦିଅ। ପଠିତ କବିତାରେ କାହା ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ କୁହାଯାଇଛି? କାହା ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ କୁହାଯାଇଛି? 3 ମାର୍କ, ଯେକୌଣସି ଗୋଟେ କରିବ, ଦୁଇଟା ଦେଇଥିବ, ହେଲା। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଏହି ଖଣ୍ଡାଂଶର ତାତ୍ପର୍ଯ୍ୟ ବୁଝାଇଥିବ, ଆଲେକ୍ଜାଣ୍ଡର କହିଥିଲେ। ତାପରେ ସୂର୍ଯ୍ୟଙ୍କର ଅସ୍ତ ବେଳାକୁ ମାନବୀୟ ବିରହ ବିଚ୍ଛେଦ ସହିତ କିପରି ତୁଳନା କରୁଛନ୍ତି? ବହୁତ ସୁନ୍ଦର ପ୍ରଶ୍ନ, ହେଲା। ତାପରେ 5 ମାର୍କ, ଯାହା କହିଛି ତାହା ହିଁ ଆସିଛି ଦେଖ। କାଳ ସମ୍ପର୍କରେ କବିଙ୍କର ମତାମତ ଲେଖ, ବଡ଼ପଣ କବିତା। ତପସ୍ୱିନୀ ନିଜ ପତ୍ରରେ କେଉଁ କେଉଁ କଥା ଉଲ୍ଲେଖ କରିଛନ୍ତି ଲେଖ, ବହୁତ ସହଜ। ତାପରେ ଗଳ୍ପ ବିଭାଗ, ଲଙ୍ଗ ଆସିବନି, ହେଲା। 4 ଦିନ ଧରି ବରକନ୍ୟାଙ୍କ ମଧ୍ୟରେ କ'ଣ ଚାଲିଥିଲା, ହେଲା। ତାପରେ ସରି, ନେକ୍ସଟ, କଲିକତାକୁ କେଉଁ ଖଣି ବୋଲି ଗଳ୍ପରେ କୁହାଯାଇଛି? ମୃତ୍ୟୁ ପୂର୍ବରୁ ରାୟବାହାଦୁର କାହାକୁ ଆଶୀର୍ବାଦ କରିଥିଲେ? ହେଲା। ଆକାଶର ଭବିଷ୍ୟତ ଅନ୍ଧାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ନେକ୍ସଟ, ହରିଶ୍ଚନ୍ଦ୍ର ଘାଟ ପରେ କେଉଁ ଘାଟରେ ଡଙ୍ଗା ଲାଗିବ ବୋଲି ଗଳ୍ପରେ ବର୍ଣ୍ଣନା କରାଯାଇଛି? ତାପରେ 1 ମାର୍କ, ଗୋଟିଏ ବାକ୍ୟର ଉତ୍ତର ଦିଅ। ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? କଚ୍ଛପଟି ନିଜର ଭାଗ୍ୟକୁ କାହିଁକି ଧିକ୍କାର କରୁଥିଲା? ତାପରେ ଓଡ଼ିଶାରେ ବଙ୍ଗଳଙ୍କ ସରି ଓଡ଼ିଶାରେ ବଳଙ୍କର କେଉଁ ଭାବରେ ନାମ ଡାକ ଥିଲା? ହେଲା, ମାନେ ବଳରାମ ବାବୁଙ୍କର ଓଡ଼ିଶାରେ କେଉଁ ନାମ ଡାକ ଥିଲା, ମାନେ କ'ଣ ବୋଲି ଡାକୁଥିଲେ? କଲିକତା ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଉଛି? ବହୁତ ଇମ୍ପୋର୍ଟାଣ୍ଟ। କେଉଁ କଥା ରାୟବାହାଦୁରଙ୍କର ଚରମ ପରାଜୟ ଘୋଷଣା କରୁଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ ସବୁ କରୁଥିଲେ? ଏତିକି ହେଲା। ଏଇଟା ହେଲା ତୁମମାନଙ୍କର ପ୍ରଶ୍ନ। ଓକେ, ଏଇଟା ତୁମମାନଙ୍କର ପ୍ରଶ୍ନ, ବାସ୍ ଏତିକି। ଏତିକି ତମେ ପଢ଼, ହେଲା। ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ଦେଇଛି ପଢ଼, ହେଲା। ଏହା ଆମେ ଯେଉଁଟା ଡିସ୍କସନ୍ କଲେ, ଏହା ହେଉଛି ତୁମର ପ୍ରିଭିୟସ୍ ଇୟର୍ର ତୁମର ଗୋଟେ କୋଶ୍ଚିନ୍ର ସେଟ୍, ହେଲା, ଯାହାକୁ ଆମେ ଡିସ୍କସନ୍ କଲେ। ଏ ଭିତରେ ମଧ୍ୟ ପ୍ରଶ୍ନ ଆସିପାରେ। PYQ, ଆମେ ଯେତେ PYQକୁ କମ୍ପ୍ଲିଟ୍ କରିବା ସେତେ ଆମ ପାଇଁ ଭଲ, ହେଲା। ତ ଯେତିକି ବି ସେଟ୍ ମାନେ କ'ଣ, କାଲି ତ ଏକ୍ଜାମ୍, ଆଉ କେତେଟା 10ଟାରୁ ଘଣ୍ଟେ ଯାଏଁ ତୁମର ହେବାକୁ ଯାଉଛି, ଗୋଟେ ଯାଏଁ। ତ ଅଲ୍ the best ସମସ୍ତଙ୍କୁ। ଆଉ ପତ୍ର ଲିଖନର ଟିପ୍ସ ମୁଁ ଟିକେ କହିଦେବି ପରବର୍ତ୍ତୀ ଭିଡ଼ିଓରେ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖା ହେବା ଏହାର ଠିକ୍ ଆଗାମୀ ଭିଡ଼ିଓରେ।